ନେଇ ଗଣ୍ଡଗୋଳ, ପୋଲିସ ଓ ଜଣେ ଯୁବକଙ୍କ ଭିତରେ ଧସ୍ତାଧସ୍ତି। ସୂଚନା ମୁତାବିକ, କଟକ ବଡ଼ ଡାକ୍ତରଖାନାରେ ଜଣେ ଯୁବକ ଶନିବାର ଉନ୍ନତ କାଣ୍ଡ ଘଟାଇଛନ୍ତି। ପୋଲିସ ତାକୁ ପ୍ରତିବାଦ କରିବା ବେଳେ ଯୁବକଙ୍କର ଗଞ୍ଜି ଚିରିଯିବା ଘଟଣା ଏକ ଭିଡିଓ ପ୍ରକଟ ହୋଇଛି। ବାଦାମବାଡ଼ି ଶଙ୍କରପୁର ଅଞ୍ଚଳର ଆଶୁତୋଷ ସ୍ୱାଇଁ ଶନିବାର ଦିନ ପ୍ରାୟ 10:30 ବେଳେ ବଡ଼ ଡାକ୍ତରଖାନାକୁ ଆସିଥିଲେ। ଏହାପରେ ଆରତି ସ୍ୱାଇଁଙ୍କ ନାମରେ ଡାକ୍ତର ଦେଖାଇବା ପାଇଁ ଟିକଟ କାଉଣ୍ଟର ପାଖରେ ଛିଡ଼ା ହୋଇଥିଲେ। ଏତିକି ବେଳେ ଦୁଇ ଜଣ ଡାକ୍ତର ଆସି ତାଙ୍କ ସମ୍ପର୍କୀୟ ନିମନ୍ତେ ଟିକଟ ନେଇଥିଲେ। ଏହାକୁ ଦେଖି ଆଶୁତୋଷ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଘଟଣାକୁ ନେଇ କାଉଣ୍ଟରରେ ଟିକଟ କାଟୁଥିବା ମହିଳା କର୍ମଚାରୀଙ୍କ ସହ ତାଙ୍କର ବଚସା ହୋଇଥିଲା। ମହିଳା କର୍ମଚାରୀମାନେ ତୁରନ୍ତ ଘଟଣା ସମ୍ପର୍କରେ ଡାକ୍ତରଖାନା ଅଧୀକ୍ଷକଙ୍କୁ ଜଣାଇଥିଲେ। ଡାକ୍ତରଖାନାର ଦୁଇ ବରିଷ୍ଠ ଅଧିକାରୀ ଆସି ଆଶୁତୋଷଙ୍କୁ ବୁଝାସୁଝା କରିଥିଲେ। ମାତ୍ର ସେ କାଉଣ୍ଟର ଆଗରେ ଛିଡ଼ା ହୋଇ ଅନ୍ୟ ରୋଗୀଙ୍କୁ ବହୁତ ପ୍ରକାର ଗାଳିଗୁଲଜ କରିବା ସହିତ ଟିକଟ କାଟିବାକୁ ଦେଇନଥିଲେ। ଏହି କଥା ପୋଲିସ ଫାଣ୍ଡିରେ ପହଞ୍ଚିଥିଲା। ସାଙ୍ଗେ ସାଙ୍ଗେ ଫାଣ୍ଡିରୁ ପୋଲିସ ଅଧିକାରୀ ଆସି ଯୁବକଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଏ କଥାରେ ଯୁବକ ବୁଝିବା ପରିବର୍ତ୍ତେ ଗାଳି ଗୁଲଜ କରିଥିଲେ। ଏହାକୁ ଆଧାର କରି ଟଣା ଓଟରା ଭିତରେ ଧସ୍ତାଧସ୍ତି ଚାଲିଥିଲା। ତାପରେ କଣ ହେଲା, ଆପଣମାନେ ନିଜେ ଦେଖନ୍ତୁ।
ଦେଖୁଛନ୍ତି ତ ସମସ୍ତେ? ସମସ୍ତେ ଦେଖୁଛନ୍ତି ତ? ଚାଲିଛି କଣ ଇଏ? ଆପଣ ସାଧାରଣ ଲୋକଙ୍କ ସାଙ୍ଗରେ କଣ କରୁଛନ୍ତି? କଣ କରୁଛନ୍ତି ଏ ସାଧାରଣ ଲୋକଙ୍କ ସାଙ୍ଗରେ? ଦେଖୁଛନ୍ତି ତ ସମସ୍ତେ? ସମସ୍ତେ ଦେଖୁଛନ୍ତି ତ? ଚାଲିଛି କଣ ଇଏ? ଆପଣ ସାଧାରଣ ଲୋକଙ୍କ ସାଙ୍ଗରେ କଣ କରୁଛନ୍ତି? କଣ କରୁଛନ୍ତି ଏ ସାଧାରଣ ଲୋକଙ୍କ ସାଙ୍ଗରେ?
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।